ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଖବରରୁ ହକି ବିଶ୍ୱକପ୍କୁ ନେଇ ଆସିଛି ଏହି ଖବର। ଭାରତ ଏବଂ ଇଂଲଣ୍ଡର ମ୍ୟାଚ୍ ଡ୍ର ରହିଛି। ଚାରୋଟି କ୍ୱାର୍ଟରରେ କେହି କାହାକୁ ଗୋଲ ଦେଇପାରିନଥିବାରୁ ମ୍ୟାଚ୍ ଡ୍ର ରହିଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଭାରତ ଆଉ ଇଂଲଣ୍ଡ କଡ଼ାକଡ଼ି ଟକ୍କର ଦେଇଥିଲେ ପରସ୍ପରକୁ। ପଏଣ୍ଟ ଭାଗ କରିଛନ୍ତି ଦୁଇ ଦଳ। କେହି କାହାକୁ ଗୋଲ ଦେଇ ନ ପାରିଥିବାରୁ ମ୍ୟାଚ୍ଟି ଡ୍ର ରହିଛି। ଗ୍ରୁପ୍ ଡିର ପ୍ରଥମ ସ୍ଥାନରେ ରହିଛି ଇଂଲଣ୍ଡ, 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛି ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଡ୍ର ରହିଛି। ଇଂଲଣ୍ଡ ଭାରତ ମ୍ୟାଚ୍ ଡ୍ର ରହିଛି। ଉଭୟ ଟିମ୍କୁ ଗୋଟିଏ ଲେଖାଏଁ ପଏଣ୍ଟ ଦିଆଯାଇଛି। ଗ୍ରୁପ୍ ଡିର ପ୍ରଥମ ସ୍ଥାନରେ ଇଂଲଣ୍ଡ ରହିଥିବା ବେଳେ 4 ପଏଣ୍ଟ ସହିତ ଦ୍ୱିତୀୟରେ ଭାରତ ରହିଛି। ହକି ବିଶ୍ୱକପ୍ ମହାସମର ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଡ୍ର ରହିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଏବଂ କେହି କାହାକୁ ଗୋଲ ନ ଦେଇପାରିବାରୁ ମ୍ୟାଚ୍ ଡ୍ର ରହିଛି। ଚାରୋଟି କ୍ୱାର୍ଟରରେ କେହି କାହାକୁ ଗୋଲ ଦେଇପାରିନଥିଲେ ଆଉ ପଏଣ୍ଟ ଭାଗ କରିଛନ୍ତି ଦୁଇ ଦଳ। ଗ୍ରୁପ୍ ଡିର ପ୍ରଥମ ସ୍ଥାନରେ ଇଂଲଣ୍ଡ ରହିଥିବା ବେଳେ 4 ପଏଣ୍ଟ ସହିତ ଦ୍ୱିତୀୟରେ ରହିଛି ଭାରତ। ଅଧିକ ଅପଡେଟ୍ ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଲୋକନାଥ, ମ୍ୟାଚ୍ ଡ୍ର ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତ ପୁଣି ଥରେ ଦେଖେଇଦେଲା ଯେ କଣ ପାଇଁ ସେ ତିନି ଯୋଉ ଟପ୍ ଥ୍ରୀ ଡିଫେଣ୍ଡିଂ ଟିମ୍ ଯୋଉମାନେ ଅଛନ୍ତି କିମ୍ବା ଡିଫେନ୍ସ ଯୋଉମାନଙ୍କର ଷ୍ଟ୍ରଙ୍ଗ, ଟପ୍ ତିନି ଡିଫେନ୍ସ ଟିମ୍ରେ କଣ ପାଇଁ ଭାରତ ଆସେ। ଯୋଉଭଳି ଭାବରେ ଆପଣ ଫାର୍ଷ୍ଟ କ୍ୱାର୍ଟରରେ ଦେଖିଥିବେ, ଲଗାତାର ଭାବରେ ଆଟାକ୍ କରୁଥିଲା ଇଂଲଣ୍ଡ ଆଉ ଯୋଉଭଳି ଭାବରେ ପେନାଲ୍ଟି କର୍ଣ୍ଣର ପାଉଥିଲା, କିନ୍ତୁ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିପାରିନଥିଲା। କାରଣ ଯୋଉ ଫାର୍ଷ୍ଟ ରନର ଯିଏ ପେନାଲ୍ଟି କର୍ଣ୍ଣର ଟାଇମରେ ଇଣ୍ଡିଆ ଟିମ୍ର ଯୋଉ ଫାର୍ଷ୍ଟ ରନର ମନପ୍ରୀତ ସିଂ କଣ୍ଟିନ୍ୟୁଅସଲି ତାକୁ ଡାଇଭର୍ଟ କରିଥିଲେ। ତେଣୁ ଭାରତ ପୁଣି ଥରେ ଦେଖାଇ ଦେଇଛି ସେ କଣ ପାଇଁ ଟପ୍ ଥ୍ରୀ ଡିଫେନ୍ସ ଟିମ୍ରେ ଆସେ। ଆଉ ଦେଖନ୍ତୁ, ଯେହେତୁ ମ୍ୟାଚ୍ ଡ୍ର ରହିଛି, ଉଭୟ ଟିମ୍କୁ ଗୋଟେ ଲେଖାଏଁ ପଏଣ୍ଟ ଯିବ। ଆଉ ଆଗକୁ ଯୋଉ ୱେଲ୍ସ ସହିତ ଯୋଉ ମ୍ୟାଚ୍ ଅଛି, କାରଣ ଯଦି ଭାରତ ୱେଲ୍ସ ସହିତ ଜିତୁଛି ତାହେଲେ ସେ ପଏଣ୍ଟ ଟେବୁଲରେ ଟପରେ ରହିବ। ଆଉ ଯଦି ସ୍ପେନ ଯଦି ହରେଇ ଦଉଛି, ସ୍ପେନକୁ ଯଦି ସ୍ପେନ ଯଦି ହରଉଛି ଇଂଲଣ୍ଡକୁ କିମ୍ବା ଇଂଲଣ୍ଡ ଯଦି ସ୍ପେନକୁ ହରଉଛି, ତାପରେ ପଏଣ୍ଟ କାଉଣ୍ଟିଂ କରାଯିବ କିଏ ଟେବୁଲ ଟପରେ ରହିବ। ତେଣୁ କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଯୋଉଭଳି ଭାବରେ ଫାର୍ଷ୍ଟ ହାଫ କନଷ୍ଟାଣ୍ଟଲି ଆଟାକ୍ କରିଥିଲା ଇଂଲଣ୍ଡ, କିନ୍ତୁ ପରବର୍ତ୍ତୀ ଆପଣ ଦେଖିବେ ଯୋଉ ପରବର୍ତ୍ତୀ ଯୋଉ ତିନିଟା କ୍ୱାର୍ଟର ରହିଛି, ତିନୋଟି ଏକ କ୍ୱାର୍ଟରରେ ଭାରତ କଣ୍ଟିନ୍ୟୁଅସଲି ଆଟାକ୍ କରିଥିଲା ଇଂଲଣ୍ଡକୁ। ଆଉ ଇଂଲଣ୍ଡର ଯୋଉ ଗୋଲକିପର ରହିଛନ୍ତି ତାଙ୍କୁ ମ୍ୟାନ୍ ଅଫ the match ଦିଆଯାଇଛି, କାରଣ ଭାରତ ଯୋଉଭଳି ଭାବରେ ଆଟାକ୍ କରୁଥିଲା, କନଷ୍ଟାଣ୍ଟ କେମିତି ଗୋଲ କରିବା ପାଇଁ ପ୍ରଚେଷ୍ଟା କରୁଥିଲା, ଆଉ ସେ ଯୋଉଭଳି କାନ୍ଥ ହିସାବରେ ଛିଡା ହେଇଥିଲେ କିମ୍ବା କାନ୍ଥ ଭାବରେ ଛିଡା ହେଇକି ସବୁ ବଲକୁ ଅପୋଜ କରିଛନ୍ତି, ଗୋଲ ପୋଷ୍ଟକୁ ଯିବାକୁ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ମ୍ୟାନ୍ ଅଫ the match ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଯୋଉଭଳି ଭାବରେ ଭାରତ ଟିମ୍ ଡିଫେନ୍ସ କରିଛି, କୋଉଠି ନା କୋଉଠି ଆଜି ବି ଆମେ କହୁଛୁ ଯୋଉ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ଭାରତ ଫେଲ ମାରିଛି। ମୁଁ ପ୍ରଥମ ପେନାଲ୍ଟି କର୍ଣ୍ଣର କଥା କହିବି, ହରମନପ୍ରୀତ ସିଂ ଇଣ୍ଡିଆର କ୍ୟାପ୍ଟେନ, ସେ ସବୁଠୁ ବେଷ୍ଟ ଡ୍ରାଗ ଫ୍ଲିକର ଆଉ ଡ୍ରାଗ ଫ୍ଲିକିଂ ପାଇଁ ହିଁ ସେ ଜଣାଯାଆନ୍ତି ଆଉ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ହିଁ ତାଙ୍କୁ ଜଣାଯାଏ। କିନ୍ତୁ ସିଏ ଆଜି ଯୋଉଭଳି ଭାବରେ ପ୍ରଥମ ପେନାଲ୍ଟି କର୍ଣ୍ଣର ମିସ୍ କରିଛନ୍ତି, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ବି ଯୋଉଭଳି ପେନାଲ୍ଟି କର୍ଣ୍ଣର ଟିମ୍ ଇଣ୍ଡିଆ ପାଇଛି ଆଉ ତାକୁ ମିସ୍ କରିଛି, କୋଉଠି ନା କୋଉଠି ଏହାର ଭୁଗତାନ କରିବାକୁ ପଡିବ ଆଗକୁ। ହୁଏତ ଆଜି ଯଦି ଟିମ୍ ଇଣ୍ଡିଆ ଜିତି ଯାଇଥାନ୍ତା ତାହେଲେ ୱେଲ୍ସଠୁ ଲଗଭଗ ଜିତିବାର, ଆମେ ଏଥିପାଇଁ ଜିତିବାର କହୁଛେ, ୱେଲ୍ସ ସହିତ ନୂଆ ଟିମ୍, ଭାରତ ହଉଛି ପୁରୁଣା ଟିମ୍, ତେଣୁ ୱେଲ୍ସଠୁ ଜିତିଥିଲେ ଟେବୁଲ ଟପ୍ କରିଥାନ୍ତା। କିନ୍ତୁ ଏବେ ଯେତେବେଳେ ଆଗାମୀ ମ୍ୟାଚ୍ ଖେଳୁଛି ୱେଲ୍ସ ସହିତ, ଆଉ ଯେତେବେଳେ ସ୍ପେନ୍ ଆଉ ଇଂଲଣ୍ଡ ଯେତେବେଳେ ମୁହାଁମୁହିଁ ହେବେ, ତାପରେ ଜଣା ପଡିବ ଟେବୁଲ ଟପ୍ କିଏ କରୁଛି। ଏଥିପାଇଁ ମୁଁ କହୁଛି ଟେବୁଲ ଟପ୍ ର କଥା, ଯିଏ ଟେବୁଲ ଟପ୍ କରିବ ସେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବ, ନହେଲେ ଆପଣଙ୍କୁ ପୁଣି ଏକ୍ସଚେଞ୍ଜ ମ୍ୟାଚ୍ ଖେଳିବାକୁ ପଡିବ। ଆଉ ଯୋଉ ବିଭିନ୍ନ ଗ୍ରୁପରେ ଯୋଉ ମାନେ 2 ନମ୍ବର 3 ନମ୍ବର ପୋଜିସନରେ ଥାନ୍ତି, ଆପଣଙ୍କୁ ପୁଣି ସେଇ ମ୍ୟାଚ୍ ଗୁଡାକ ଖେଳିକି କ୍ୱାର୍ଟର ଫାଇନାଲରେ ନିଜ ଜାଗା ବନେଇବାକୁ ପଡିବ। ଯଦି ଟେବୁଲ ଟପ୍ ଆପଣ କରୁଛନ୍ତି ତାହେଲେ ଆପଣ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଆପଣ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସବୁଠୁ ବଡ ସମସ୍ୟା ହେଲାଣି ଭାରତୀୟ ଟିମ୍ ପାଇଁ, ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ନ ପାରିବା। ଏଇଟା ଆଗକୁ ହୁଏତ ଯଦି ଟିମ୍ ଇଣ୍ଡିଆ ନ ସୁଧାରେ ଆଗକୁ ବଡ ଅସୁବିଧାର ସମ୍ମୁଖୀନ ହବ ଟିମ୍ ଇଣ୍ଡିଆ। ସ୍ୱସ୍ତିକା।
ଧନ୍ୟବାଦ ଲୋକନାଥ ଆପଣଙ୍କର ଆଲୋଚନା ପାଇଁ।